ବାତ୍ୟାକୁ ନେଇ ପାଣିପାଗ ବିଭାଗର ଆଶ୍ୱସ୍ତି କଲା ଭଳି ଆକଳନ। ଓଡ଼ିଶାରେ ମାଡ଼ ହେବନି ସିତ୍ରାଙ୍ଗ। ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ପାଖେ ପାଖେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବା ସମ୍ଭାବନା। ପ୍ରଭାବରେ 24 ଓ 25 ତାରିଖରେ ଉପକୂଳ ଜିଲ୍ଲାରେ ବର୍ଷା ଆଶଙ୍କା। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ କିଏ ହେବ ପରବର୍ତ୍ତୀ ବ୍ରିଟେନ ପ୍ରଧାନମନ୍ତ୍ରୀ? ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦୌଡ଼ର ଆଗରେ ଥିବା ଚର୍ଚ୍ଚା। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନେଇ ମଧ୍ୟ ଆକଳନ। ବରିଷ୍ଠ କଂଗ୍ରେସ ନେତା ଶିବରାଜ ପାଟିଲଙ୍କ ବିବାଦୀୟ ବୟାନ। କହିଲେ, ମହାଭାରତ ଯୁଦ୍ଧ ବେଳେ ଅର୍ଜୁନଙ୍କୁ ଜିହାଦ ଶିକ୍ଷା ଦେଉଥିଲେ କୃଷ୍ଣ। ପାଟିଲ ଓ କଂଗ୍ରେସକୁ ବିଜେପିର କଡ଼ା ସମାଲୋଚନା। କୋରାପୁଟ ଜୟପୁର ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଏରୋଡ୍ରମ୍ ଲାଇସେନ୍ସ ଦେଲା ଡିଜିସିଏ। ଭିତ୍ତିଭୂମି କାମ ସରିବା ସହିତ ସରିଛି ଟ୍ରାଏଲ୍ ରନ୍। ଉଡ଼ାଣ ଯୋଜନାରେ ହେବ ବିମାନ ଚଳାଚଳ। କ୍ରିକେଟକୁ ନେଇ ମୁହାଁମୁହିଁ ଭାରତ ପାକିସ୍ତାନ। ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ଚେତାବନୀ, ଏସିଆ କପ୍ ଖେଳିବାକୁ ନ ଗଲେ ଭାରତ ସହ ଖେଳିବୁ ନାହିଁ କୌଣସି ମ୍ୟାଚ୍। ବିସିସିଆଇ ସଭାପତି ରୋଜର ବିନିଙ୍କ ମନ୍ତବ୍ୟ, କେନ୍ଦ୍ର ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। କନକ ନ୍ୟୁଜ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ସ୍ୱାମୀଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ପିପିଲିର ବାସନ୍ତୀ। ମୁଣ୍ଡ ଉପରେ ପରିବାରର ବୋଝ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଭଲ ଘର। ଦୁଇ ଝିଅ ଓ ବୁଢ଼ୀ ଶାଶୁମାଙ୍କୁ ନେଇ କେମିତି ଚଳିବେ ଚିନ୍ତାରେ।